ଗାନ୍ଧୀ ଜୟନ୍ତୀ ଅବସରରେ ଚରମ୍ପା ହ୍ୟାପି ହୋମ୍ ସ୍କୁଲରେ ପାଳିତ ହୋଇଯାଇଛି ଏହି ସମାରୋହ। ଗାନ୍ଧୀ ପିସ୍ ଫାଉଣ୍ଡେସନ ଭଦ୍ରକ ତରଫରୁ ହ୍ୟାପି ହୋମ୍ ସ୍କୁଲ ଚରମ୍ପାଠାରେ ଗାନ୍ଧୀ ଜୟନ୍ତୀ ପାଳିତ। ମୁଖ୍ୟ ଅତିଥି ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସଙ୍ଗୀତା ପାଣିଙ୍କ ସମେତ ଫାଉଣ୍ଡେସନର ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇ ପୁରସ୍କୃତ କରାଯାଇଅଛି।
ଗାନ୍ଧୀ ଜୟନ୍ତୀ ଉପରେ ଯେଉଁ ପ୍ରୋଗ୍ରାମ ଚାଲିଥିଲା?
ଗାନ୍ଧୀ ପିସ୍ ଫାଉଣ୍ଡେସନ୍ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 30 ତାଙ୍କର ଶହୀଦ ଦିବସ ଏବଂ ତାଙ୍କର ସବୁ କାର୍ଯ୍ୟକ୍ରମ, ମା ବା କସ୍ତୁରବାଙ୍କର ଜନ୍ମଦିନ, ଗାନ୍ଧିଜୀଙ୍କର ଯେଉଁ ଓଡ଼ିଶାକୁ ହରିଜନ ପଦଯାତ୍ରା, ଏ ସବୁଗୁଡ଼ାକ ଆମେ ପାଳନ କରୁ। ଆମର ଉଦ୍ଦେଶ୍ୟ ହେଉଛି ଗାନ୍ଧୀ ଯେଉଁ ବାର୍ତ୍ତା ଦେଇଥିଲେ, ଗାନ୍ଧୀ ଯେଉଁ ନୀତି ଆଦର୍ଶ ଏ ସମାଜକୁ ସୁଦୃଢ଼ କରିବା ପାଇଁ, ମାନବ ଜାତି ପାଇଁ ଦେଇଥିଲେ, ତାକୁ ଛୋଟ ଛୋଟ ପିଲାଙ୍କ ପର୍ଯ୍ୟନ୍ତ ଯଦି ପହଞ୍ଚାଇ ପାରିବୁ, ଯେଉଁମାନେ ଦେଶର ଭବିଷ୍ୟତ, ଏହି ଉଦ୍ଦେଶ୍ୟ ନେଇ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଆଗେଇ ଚାଲିଛି। ଏ ଦେଶରେ ଯେମିତି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମ୍ବିଧାନର ରକ୍ଷା ହେବ, ସମସ୍ତେ ଏକମତ ହେଇ ସମସ୍ତେ ଡାଇଭରସିଟି ଭିତରେ ୟୁନିଟି ରହିବ, ଏହି ଉଦ୍ଦେଶ୍ୟ ରଖିକି ଶାନ୍ତି ସ୍ଥାପନ ହେବ ଏବଂ ସେଇ ଉଦ୍ଦେଶ୍ୟ ରଖି ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଆଗେଇ ଚାଲିଛି। ଏଇଟା ସର୍ବଭାରତୀୟ ଅନୁଷ୍ଠାନ। ପ୍ରଶାନ୍ତ କିଶୋରଜୀ ୟାର ସଭାପତି ଅଛନ୍ତି ଦିଲ୍ଲୀରେ ଏବଂ ଭଦ୍ରକ ବ୍ରାଞ୍ଚ ସେଇ ହିସାବରେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଫଲୋ କରୁଛି। ଗାନ୍ଧୀଙ୍କ ଆଦର୍ଶକୁ ପିଲାଙ୍କ ପାଇଁ ଦେବା ପାଇଁ ଆଜି ଆମେ ହ୍ୟାପି ହୋମ୍ ସ୍କୁଲ ଚରମ୍ପାରେ ଏହି ଉତ୍ସବକୁ ପାଳନ କଲୁ ଏବଂ ଶତାଧିକ ପିଲା ଏଥିରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ। ସେମାନେ କୁଇଜ୍ କମ୍ପିଟିସନରେ ଭାଗ ନେଲେ, ସେମାନେ ବିଭିନ୍ନ କଲଚରାଲ୍ ଆକ୍ଟିଭିଟି ଦେଖାଇଲେ, ବିଭିନ୍ନ ପ୍ରୋଗ୍ରାମ ସେମାନେ କରି ଏବଂ ଗାନ୍ଧୀଙ୍କ ପୁସ୍ତକ ଏବଂ ମାନପତ୍ର ଦେଇ ସେମାନେ ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ ହେଇ ଆଗେଇ ଚାଲିବେ ବୋଲି ଏହି ଆଶା ରଖି ଆମର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଧନ୍ୟବାଦ।
ଗାନ୍ଧୀ ଜୟନ୍ତୀ ଏ ଯେଉଁ ଉତ୍ସବଟି ପାଳିତ ହେଲା, ଏ ଉତ୍ସବ ସମ୍ପର୍କରେ ଆମେ କିଛି ଦିନ ଆଗରୁ ଆଲୋଚନା କରିଥିଲୁ। ଗାନ୍ଧୀ ପିସ୍ ଫାଉଣ୍ଡେସନର, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ସଦସ୍ୟମାନେ ବସି ନିଷ୍ପତ୍ତି ନେଇଥିଲେ, ଆମେ ଯେଉଁ ଗାନ୍ଧୀ ଜୟନ୍ତୀ ପାଳନ କରିବା, କୌଣସି ଏକ ସ୍କୁଲରେ କରିବା। ସେଥିପାଇଁ ଆମ ସାର୍ଟିଫିକେଟ୍ ବି ଲେଖା ହେଇଛି, ଇନ୍ସପାୟାରିଂ ଦି ୟଙ୍ଗ ମାଇଣ୍ଡସ୍। ଗାନ୍ଧୀ ବଞ୍ଚିବ, ଗାନ୍ଧୀ ଦର୍ଶନ ବଞ୍ଚିବ, ଗାନ୍ଧୀଙ୍କ ଚିନ୍ତାଧାରା ବଞ୍ଚିବ, ଆମକୁ ଭିତ୍ତି କରି ନୁହେଁ। ଯେଉଁମାନେ ଭବିଷ୍ୟତ ପିଢ଼ି, ସେଇମାନଙ୍କ ଭିତରେ ଗାନ୍ଧୀ ବଞ୍ଚିବ, ସେଇମାନଙ୍କ ଭିତରେ ଗାନ୍ଧୀ ସ୍ପିରିଟ୍ ବଞ୍ଚିବ। ସେଥିପାଇଁ ହ୍ୟାପି ହୋମ୍ ସ୍କୁଲକୁ ଆସିଥିଲୁ। ପ୍ରତିକୂଳ ପାଗ ସତ୍ତ୍ୱେ ଆମେ ଭାବୁନାହୁଁ ଆମ ପ୍ରୋଗ୍ରାମ କିଛି ବାଧା ପାଇଛି, ଆଘାତ ପାଇଛି। ସମସ୍ତେ ଉପସ୍ଥିତ ଅଛନ୍ତି। ଗାନ୍ଧୀ ପିସ୍ ଫାଉଣ୍ଡେସନର ଅନେକ ସିନିୟର ମେମ୍ବର ଆସିଛନ୍ତି, ତାଙ୍କୁ ଧନ୍ୟବାଦ। ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ସବୁଠୁ ବେଶୀ ଧନ୍ୟବାଦର ପାତ୍ର ହ୍ୟାପି ହୋମ୍ ସ୍କୁଲ, ଯେଉଁମାନଙ୍କୁ ଆଧାର କରି ଆମେ ଏଇ ଜୟନ୍ତୀଟାକୁ ରଚନା କରିଥିଲୁ, ଯେଉଁମାନେ ଆମକୁ 100% ସମର୍ଥନ ଦେଲେ, ସହଯୋଗ କଲେ, ସେମାନଙ୍କୁ ସ୍ୱତନ୍ତ୍ର ଧନ୍ୟବାଦ। ପିଲାମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଧନ୍ୟବାଦ। ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।
ଯୁବପିଢ଼ିକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଗାନ୍ଧୀ ଜୟନ୍ତୀ?
ଗାନ୍ଧୀ ପ୍ରତ୍ୟେକ ପିଢ଼ି ପାଇଁ ପ୍ରଯୁଜ୍ୟ। ଗାନ୍ଧୀ କୌଣସି ନିର୍ଦ୍ଦିଷ୍ଟ ପିଢ଼ି ଭିତରେ ସୀମିତ ହେବେ ନାହିଁ। ତାଙ୍କ ଚିନ୍ତାଧାରା, ତାଙ୍କ ଜୀବନ ଦର୍ଶନ, ତାଙ୍କ ରାଜନୈତିକ ଦର୍ଶନ ଚିରଞ୍ଜୀବୀ, ଅନନ୍ତ କାଳ ପର୍ଯ୍ୟନ୍ତ, ଯାହାକୁ ଆଧାର କରି ଜାତିସଂଘ ବି 2017 ମସିହାରୁ ବୋଧହୁଏ ପାଳନ କରୁଛି International Day of Non Violence। Gandhi relevant ସବୁ ଯୁଗରେ, ସବୁ ସମାଜରେ, ସବୁ ଦେଶ ପାଇଁ, ସବୁ ଶାସକ ଶ୍ରେଣୀ ପାଇଁ, ସାରା ବିଶ୍ୱରେ ଗାନ୍ଧୀ ଦର୍ଶନର ମୃତ୍ୟୁ ନାହିଁ।
ଧନ୍ୟବାଦ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।